ତ ଚିତ୍ରକୁ ବଞ୍ଚେଇକି ଆମେ ଲୋକକଳାକୁ ନେଇକି ଚିତ୍ରକୁ କେମିତି ମୁଁ ଆଗକୁ ନେବି, ସେଥିପାଇଁ ମୁଁ ନିହାତି ଚେଷ୍ଟା କରିବି। ଯେମିତିକି ଅକ୍ଟୋବର ମାସରେ ନ୍ୟାସନାଲ୍ ଫୋକ୍ ଫେଷ୍ଟ ଅଛି, ତ ମୁଁ ତା ପାଇଁକା ଆମର ଯେତିକି ବି ଲୋକକଳା ଅଛି, ଯେମିତିକି ଲୋକନୃତ୍ୟ ଅଛି, ବାଘ ନାଚ ହେଲା, ଗୋଟିପୁଅ ହେଲା, ଛଉ ହେଲା, ଆମର ପୁରୀର ଯେମିତି ସାହିଯାତ ଅଛି, ଏସବୁକୁ ନେଇକି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଆର୍ଟ କରିବି ନିହାତି ଭାବେ। ଆଉ ଯେମିତିକି ଆମର ସମ୍ବଲପୁରୀ ଶାଢ଼ୀକୁ ନେଇକି, ଆମର ସଉରା ଯେଉଁ କଷ୍ଟ୍ୟୁମ୍ ଅଛି, ତାକୁ ନେଇକି ବି ମୁଁ ଆଗରୁ କାମ କରିଛି। ତ ମୁଁ ନିହାତି ଭାବେ ଚେଷ୍ଟା କରିବି ଯେ ମୋ ଚିତ୍ରକଳା ମାଧ୍ୟମରେ କେମିତି ମୁଁ ଲୋକକଳାକୁ ବିଶ୍ୱ ଦରବାରକୁ ନେଇପାରିବି। ମୁଁ ସେଥିପାଇଁ ସବୁବେଳେ ଚେଷ୍ଟା କରିବି। ଆଉ କଳାଞ୍ଜଳିକୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି ଯେ ଏତେ ବଢ଼ିଆ ପ୍ରେସ୍ ମିଟ୍ରେ ଆମକୁ ଇନଭାଇଟ୍ କରିଛନ୍ତି, ଫେଲିସିଟେଟ୍ କରିଛନ୍ତି। ତ ଆପଣମାନଙ୍କୁ ବି ଧନ୍ୟବାଦ କହିବି ଯେ ଆପଣମାନଙ୍କ ଦ୍ୱାରା ଆମମାନଙ୍କ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ କ'ଣ କହିବି, ଆପଣମାନଙ୍କୁ ତ ଫାର୍ଷ୍ଟ ମୁଁ ସବୁ ଶ୍ରେୟ ଦେବାକୁ ହିଁ ଚାହିଁବି। ଧନ୍ୟବାଦ।
କଳାଞ୍ଜଳି ପକ୍ଷରୁ ଯେଉଁ ନ୍ୟାସନାଲ୍ ଫୋକ୍ ଫେଷ୍ଟିଭାଲ କରାଯିବ, ସେଥିପାଇଁ କଳାଞ୍ଜଳିର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବହୁତ ସୁନ୍ଦର ଇନିସିଏଟିଭ୍। ଓଡ଼ିଶାର ଯେଉଁ କଳା ସାହିତ୍ୟ ଅଛି, ତା ସହିତ ପୁରା ଦେଶର ଯେଉଁଭଳି ଭାବରେ ଆମ ଟ୍ରାଡ଼ିସନାଲ୍ ନୃତ୍ୟ ଗୀତ ସବୁ ରହିଛି, ତାକୁ ଆଗକୁ ଆଣିବା ପାଇଁ ଇଏ ଗୋଟେ ବହୁତ ବଡ଼ ପ୍ରୟାସ ହେବ। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମଧ୍ୟ ହେବ। ବିଭିନ୍ନ କଳାକାରମାନେ ସେଥିରେ ପାର୍ଟିସିପେଟ୍ କରିବେ। 3 ଦିନ ଧରି ଏ ଯେଉଁ ଫୋକ୍ ଫେଷ୍ଟିଭାଲଟି ହେବ, ଆଉ ଏଇଠି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ହିଁ ହେବ। ଅଲ୍ ଇଣ୍ଡିଆରୁ ଆର୍ଟିଷ୍ଟମାନେ ଆସିବେ। ତେଣୁ ପୁଣି ଥରେ ମୁଁ ଶୁଭକାମନା ଜଣାଉଛି ଯେ ସୁନ୍ଦର ଭାବରେ ଏ ଫେଷ୍ଟିଭାଲଟି ହେଉ, କାରଣ ଆମେ ସବୁ ସ୍ତରରେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଯେଉଁ ଆମର ଯେଉଁ ଟ୍ରାଡ଼ିସନାଲ୍ ନାଚ ଗୀତ ରହିଛି, ତାର ଯେଉଁ ସବୁ କଳାକାରମାନେ ଅଛନ୍ତି, ସେମାନେ ଅନେକ ସମୟରେ କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛୁ, କୋଭିଡ଼ ସମୟରେ କାମ ପାଇଲେନି, ବହୁତ ହଇରାଣ ହେଲେ। କିନ୍ତୁ କଳାକୁ ଏତେ କଷ୍ଟ ମଧ୍ୟରେ ମଧ୍ୟ ସେମାନେ ବଞ୍ଚାଇ ରଖିବାର ପ୍ରୟାସ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି, ପ୍ରଣାମ ଜଣାଉଛି। ତେଣୁ ତାଙ୍କୁ ଆଜି ଗୋଟେ ପ୍ଲାଟଫର୍ମ ମିଳିବ ପୁଣି ଥରେ ଶୋକେସ୍ କରିବା ପାଇଁ ଏଇ ଯେଉଁ ନ୍ୟାସନାଲ୍ ଫେଷ୍ଟିଭାଲରେ। ତେଣୁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଏଥିପାଇଁ।